ଜୁହାର, ମୁଇଁ ଆରତି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆରତି କିଚେନ୍କେ। ଆଜି ଆମେ ମ୍ୟାଗିର ଗୋଟେ ନୂଆ ରେସିପି ବନାବା ଲାଗି ଯାଉଛୁଁ। ଏଠି ମୁଇଁ ମାର୍କେଟରୁ ତିନିଟା ମ୍ୟାଗି ଆଣିଛେ, ଦେଖୁନ୍। ଏଇଟା ଏଦେ ମୁଇଁ ଅତି ସହଜରେ, ଅତି ଇଜିରେ, ବହୁତ ଜଲ୍ଦି ଏଇଟା ମୁଇଁ ବନାମି। ଆର୍ ମ୍ୟାଗି ବନାବା ଲାଗି କାଣା କାଣା କରିଛେ ଦେଖୁନ୍। ଏଦେ ମୁଇଁ ଫୁଲକୋବି ଗୋଟେ କାଟିକି ରଖିଛେ, ଛୋଟ ଛୋଟ କରିକି ଟିକେ କାଟିକି ରଖିଛେ। ଝୁନଗା ଦୁଇ ଖଣ୍ଡ ଛୋଟ ଛୋଟ କରିକି କାଟିକି ରଖିଛେ। ଆର୍ ଟମାଟର ଗୋଟେ ଛୋଟ ଛୋଟ କାଟିକି ରଖିଛେ। ଧନିଆ ପତ୍ର ଟିକେ ରଖିଛେ କାଟିକିରି, ଆର୍ କଞ୍ଚା ମିର୍ଚା ଯୁଡ଼େକି ରଖିଛେ ମୁଇଁ କାଟିକିରି। ଚାଲୁନ୍, ହେଦେ ମ୍ୟାଗିକେ ଆମେ ସିଝାମା ଟିକେ। ମୁଁ ଇଣ୍ଡକ୍ସନ୍ ଟିକେ ଅନ୍ କରିକି କଢ଼େଇଟେ ବସେଇ ଦେଇଛେ, ଆର୍ କଢ଼େଇନେ ପାନି 3-4 ଗ୍ଲାସ୍ ଦେଇ ଦେଇଛେ। ମୋର୍ ପାନି ବି ଫୁଟିଗଲାନ। ଚାଲୁନ୍, ହେଦେ ମ୍ୟାଗିକେ ତାର ଉପରେ ଆମେ ପକେଇଦେମା। ଏଦେ ମୁଇଁ ମ୍ୟାଗିକେ ଫାଡ଼ି ସାରିନ। ମ୍ୟାଗିନେ ମସଲା ତିନିଟା ଦେଇଛେ, ତିନି ପ୍ୟାକେଟ୍ରେ ତିନିଟା ମସଲା ଦେଇଛେ। ଚାଲୁନ୍, ହେଦେ ମ୍ୟାଗିକେ ହେଦେ ଇ ଗରମ ପାନିନେ ପକାମା। ଏଟାକେ ବେଶୀ ନାଇଁ ସିଝଉଁ, ଟିକେ ଲାଇଟଲି ସିଝାମା। ତାର ଉପରେ ନୁନ୍ ଟିକେ ଆଗ ଦେଇଦେମା ଆମେ। ଏଟା ଆମର ମ୍ୟାଗି ସିଝିଗଲାନ, ଚାଲୁନ୍ ତାକେ ଛାନିଦେମା ଗୋଟେ ଚାଲନିରେ। ଏଟାର ଉପରେ ପାନି 2 ଗ୍ଲାସ୍ ଦେଇଦେମା ବୋଇଲେ ଏଇଟା ଅଲଗା ଅଲଗା ଗୋଟା ଗୋଟା ହେଇଯିବା। ଚାଲୁନ୍, ତାପରେ ପାନି ଟିକେ ଦେଇଦେମା ଏଟା। ଏଦେ ମୁଇଁ ଇଣ୍ଡକ୍ସନ୍ ଅନ୍ କରିକିରି କଢ଼େଇଟେ ବସେଇ ଦେଇଛେଁ, ଆର୍ ହେନେ ତେଲ୍ 3 ଚାମଚ ଦେଇ ଦେଇଛେଁ। ତେଲ୍ ଗରମ ହେଇଗଲାନ। ତାପରେ ସୁରଷୋ ଚାମଚେ ଦେମା ଆମେ। ଆମର ସୋରଷୋ ଆକର ଫୁଟିଗଲାନ। ଏ ତାପରେ ଯେନ୍ ଝୁନଗା କାଟିକି ରଖିଥିଲା, ଝୁନଗା ଆକର ଦେଇଦେମା, କୋବି ଆକର ରଖି ଦେଇଦେମା, ଆର୍ କଞ୍ଚା ମିର୍ଚା ଦେଇଦେମା। ଏଟାକେ ଏନ୍ତା ଘାଣ୍ଟି ଦେମା, ଫ୍ରାଏ କର୍ମା ଏଟାକେ। ଏଟାର ଆମେ ହଳଦୀ ଚାମଚେ ପକେଇଦେମା। ଆଉ ଯେନ୍ ଟମାଟର କାଟିକି ରଖିଥିଲା ଛୋଟ ଛୋଟ କରିକି, ଟମାଟର ବି ତାର ଉପରେ ଦେଇଦେମା। ଆଉ ତାପରେ ନୁନ୍ ଚାମଚେ ଆମେ ଦେଇଦେମା। ଆଗରୁ ତ ମ୍ୟାଗିରେ ନୁନ୍ ଦେଇଛୁଁ, ଇନେ ବେଶୀ ନାଇଁ ଦଉଁ, ଟିକେ ଆଗ ଦେମା। ଏଇଟା ଆମର ଟମାଟର ଆକର ବିଲିଗଲାନ, ଆର୍ ପରିବା ଆକର ସବୁ ଅଧା ଅଧା ସିଝି ଯାଇଛି। ଏଟାର ଉପରେ ଆମେ ଯେନ୍ ମ୍ୟାଗି ମସଲା ରଖିଦେମା, ଗୋଟେ ପ୍ୟାକେଟ୍ ଦେଇଦଉଁ। ଆର୍ ବାକି ମ୍ୟାଗି ଦେଇ ସାରିଲେ ତାର ଉପରେ ଦେମା ମସଲା ଆକର। ଏଟାର ଉପରେ ଯେନ୍ ମ୍ୟାଗିକେ ଆମେ ସିଝେଇକି ରଖିଥିଲା, ଏଟାର ଉପରେ ଦେଇଦେମା। ଆଉ ଯେନ୍ 2 ପ୍ୟାକେଟ୍ ମ୍ୟାଗି ମସଲା ରଖିଥିଲା, ଇତାର ଉପରେ ଦେଇଦେମା। ଏତ୍କି ଦଉଁ, ବେଶୀ ନାଇଁ ଦଉଁ, ବେଶୀ ଦେଲେ ମସଲା ମସଲା ଲାଗ୍ବା। ତାର ଉପରେ ଏଠି ଆମେ ଧନିଆ ପତ୍ର ରଖିଥିଲା, ଧନିଆ ପତ୍ର ଆକ ଦେଇଦେମା ଟିକେ ଆଗ, ଆର୍ ପଛେ ଟିକେ ଦେମା ଏଇଟା। ଏଦେ ଆମେ ମ୍ୟାଗି ପ୍ରସ୍ତୁତ ହେଇଗଲା। ଚାଲୁନ୍, ଇଣ୍ଡକ୍ସନଟା ବନ୍ଦ କରିଦେମା। ଆର୍ ଇତାର ଉପରେ ଆର୍ ଟିକେ ଯେନ୍ ଧନିଆ ପତ୍ର ରଖିଥିଲା, ଇତାର ଉପରେ ଆର୍ ଟିକେ ଧନିଆ ପତ୍ର ଏନ୍ତା ପକେଇଦେମା। ଏଇରେ ଆମର ପ୍ରସ୍ତୁତ ହେଇଗଲା ମ୍ୟାଗି। ଆପଣମାନେ ବି ଘରେ ଆନୁନ୍, ବନଉନ୍, ଖାଉନ୍, ଟ୍ରାଏଲ୍ କରୁନ୍। କେନ୍ତା ଲାଗୁଛେ କମେଣ୍ଟ ବକ୍ସରେ କମେଣ୍ଟ କରିକି ବତାବେ। ମୋର୍ ଇ ଭିଡ଼ିଓକେ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିବେ ବୋଲେ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। All the best, thank you.